ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କଲେ। ଗୋସଳାସ୍ଥିତ ସିଆର୍ପିଏଫ୍ କ୍ୟାମ୍ପ, ଅତିଥି ଭବନ, ଟେନିସ୍ କୋର୍ଟ, ଗଲ୍ଫ ପଡ଼ିଆ ବୁଲି ଦେଖିବା ସହ ସିଆର୍ପିଏଫ୍ ଡିଆଇଜିଙ୍କ ସହ ଆଲୋଚନା କଲେ। ଧନକଉଡ଼ା ବ୍ଲକ ଶାହଜାଦ ବାହାଲର ଉନ୍ନତି ପ୍ରଜନନ ଟେରାକୋଟା ଦେଖିବା ସହ ଏସ୍ଏଚ୍ଜି ଓ ପିଆର୍ଆଇ ମେମ୍ବରମାନଙ୍କ ସହ କଥାବାର୍ତ୍ତା କଲେ। କର୍ଣ୍ଣପାଳିର ଜଣେ ଚାଷୀଙ୍କ ଡ୍ରାଗନ ଫଳ ଓ ପିସିକଲଚର ଦେଖି ଚାଷୀକୁ ପ୍ରଶଂସା କରିଥିଲେ। ଦୁର୍ଗାପାଲି ପୋଖରୀର ସୌନ୍ଦର୍ଯ୍ୟକରଣ, କଚେରୀ ଛକସ୍ଥିତ କନଭେନସନ ହଲ୍ ସେଣ୍ଟର, କୁଲୁତକାନି ପ୍ରସ୍ତାବିତ ଇକୋ ପାର୍କର ଉନ୍ନତିକରଣ ମଧ୍ୟ ବୁଲି ଦେଖିଛନ୍ତି। ସହରର 1000 ବିଶିଷ୍ଟ ଅଡିଟୋରିୟମ ପାଇଁ ମଧ୍ୟ ସ୍ଥାନ ଖୋଜା ଚାଲିଛି ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ସହର ଭିତରେ ଅଧା ନିର୍ମାଣ ଟାଉନ୍ ହଲ୍ ସ୍ଥାନରେ ଏକ ମାର୍କେଟ କରାଯିବ ବୋଲି ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଜଣାଇଛନ୍ତି। ଏହା ସହ ଆଗାମୀ 2 ମାସ ସୁଦ୍ଧା ସହରରେ ବହୁ ପ୍ରତୀକ୍ଷିତ ଫ୍ଲାଏଓଭର କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି।
ସମ୍ବଲପୁର ସହରକୁ ଗୋଟେ ମଡ଼ର୍ଣ୍ଣ ବଡ଼ 1000 କାପାସିଟି ଅଡ଼ିଟୋରିୟମ୍ ଦେବା ପାଇଁ, ବୁଝିପାରିଲେ, ସେଥିପାଇଁ ଜାଗା ଖୋଜୁଛି। କଲେକ୍ଟର ଅଛନ୍ତି, କଲେକ୍ଟର, ଆମର କମିଶନର ଆଉ ଆମର ସିଇଓ, ଇଞ୍ଜିନିୟର ମାନେ ସବୁ ଅଛନ୍ତି। ଆମେ ବିଭିନ୍ନ ଜାଗା ଦେଖୁଛୁ ସମ୍ବଲପୁର ସହରରେ ଯେ କେଉଁଠି ଗୋଟେ ଭଲ ଅଡ଼ିଟୋରିୟମ୍ କରିବା ପାଇଁ। ସମ୍ବଲପୁର ସହର ଏତେ ବଡ଼ ସହରରେ ଆମେ WDC ତରଫରୁ GM college ପାଇଁ ଯେଉଁ ଅଡ଼ିଟୋରିୟମ୍ ଦେଇଛୁ, ସେଇଟା କଲେଜ ପାଇଁ ୟୁଜ୍ ହେବ, କିନ୍ତୁ କଲେଜ ଗୋଟେ ଏକ୍ସକ୍ଲୁସିଭଲି ସିଟିଜେନ୍ସ ଅଡ଼ିଟୋରିୟମ୍ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଅନଫର୍ଚୁନେଟଲି ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ସହରରେ ବେଶୀ ଜାଗା ଆମେ ପାଉନୁ। ୟା ପରେ ମଧ୍ୟ ଅନ୍ୟ ଜାଗା ଦେଖିବୁ। ୟା ଛଡ଼ା ମୁଁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନ ଦେଖିଲିଣି। କଲେକ୍ଟର ମୋତେ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଜେକ୍ଟସ୍, ତାପରେ ରେମ୍ୟୁନେରେଟିଭ୍ ଏଗ୍ରିକଲଚର ଆଉ ଫିସରିଜ୍ କାମ ଦେଖେଇଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଆମର ପ୍ୟାଡ଼ି ଯେଉଁ ଟ୍ରାଡ଼ିସନାଲି ହେଉଛି ହାଇଲ୍ୟାଣ୍ଡରେ କିମ୍ବା ନନ୍ ଇରିଗେଟେଡ଼ ଲ୍ୟାଣ୍ଡରେ, ସେଠି ଆମେ ଅନ୍ୟାନ୍ୟ ରେମୁନେରେଟିଭ୍ ଜିନିଷ କରିବ। ହର୍ଟିକଲଚର କରାଯାଇପାରିବ, ଫିସରିଜ୍ କରାଯାଇପାରିବ, ପୋଲଟ୍ରି କରାଯାଇପାରିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କୃଷି ଯୋଜନା ଅଛି, ଅପ୍ ଟୁ 50 ଲାଖ ସବସିଡ଼ି ଦିଆଯାଉଛି। ବହୁତ ବଡ଼ ଭଲ ସ୍କିମ୍। ଆମେ ବୁଲି ବୁଲି ଦେଖୁଛୁ ସବୁଆଡ଼େ। ବର୍ତ୍ତମାନ ଯେଉଁ ନୂଆ ପିଢ଼ିର ଓଡ଼ିଆ ଯୁବକ ଯୁବତୀମାନେ ଏଣ୍ଟରପ୍ରାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେ କାହା ପାଇଁ ଚାକିରି କରିବା ପାଇଁ ଚାହୁଁନାହାନ୍ତି। କୋଭିଡ଼ ସମୟରେ ବହୁତ ପିଲା ଘରକୁ ଫେରିଲେ, ଯେଉଁମାନେ କି କମ୍ପାନୀରେ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ। ବର୍ତ୍ତମାନ ଚାହୁଁଛନ୍ତି ସେମାନେ ଏଗ୍ରି ଏଣ୍ଟରପ୍ରାଇଜ୍ କରିବା ପାଇଁ, କିଏ ଟୁରିଜମ୍ କାମ କରିବା ପାଇଁ। ତ ତାର ସୁଯୋଗ ଆମେ ନେବାକୁ ଚାହୁଁଛୁ। ଆଉ ସ୍କିମ୍ ପରେ ସ୍କିମ୍ ଅଛି। ବର୍ତ୍ତମାନ କଲେକ୍ଟର ମାନେ ଟ୍ରାଡ଼ିସନାଲି ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚର ଉପରେ ବେଶୀ ଫୋକସ୍ ଦେଉନଥିଲେ, କିନ୍ତୁ ବର୍ତ୍ତମାନ 2-3 ବର୍ଷ ହେଲାଣି ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଏଜେନ୍ସି କରାଯାଇଛି, ଚେୟାରମ୍ୟାନ୍ କରାଯାଇଛି କଲେକ୍ଟରମାନଙ୍କୁ। ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚର ଅର୍ଥନୀତିର ଆମର ସବୁଠୁ ମେରୁଦଣ୍ଡ। ଆଉ ସମ୍ବଲପୁର ଜିଲ୍ଲାରେ ଭଲ ଏଗ୍ରିକଲଚର ହେଉଛି, ଆଉ ସମ୍ବଲପୁର ଜିଲ୍ଲାର ଗୋଟେ ଅଞ୍ଚଳରେ ଭଲ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ଟ୍ରାଡ଼ିସନାଲି ଆଲୁମିନିୟମ ଇଣ୍ଡଷ୍ଟ୍ରି ଅଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି। ଆମେ ଚାହୁଁଛୁ ଯେ ଯୁବକ ଯୁବତୀମାନେ ତାଙ୍କର ଏମ୍ପ୍ଲୟମେଣ୍ଟର ବଢ଼ିବା ପାଇଁ MSME କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ପ୍ୟାକେଜଟାକୁ ୟୁଜ୍ କରନ୍ତୁ। ଏଇ ଦୃଷ୍ଟିରୁ ମୁଁ 4 ଦିନ ହେଲାଣି ବୁଲୁଛି। ମୁଁ ପ୍ରଥମରେ ଆଠମଲ୍ଲିକ, ତାପରେ ଦେବଗଡ଼, ତାପରେ ବଣେଇ, କାଲି ରାଉରକେଲା, ଆଜି ମୁଁ ବୁଲୁଛି। So this is our interest.
Sir, town hall ଯେଉଁ ତିଆରି ହେଉଥିଲା ତ ଅଧାରେ ପଡ଼ି
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।